ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପ୍ରତିମାକୁ। କେମିତି ଅଛନ୍ତି ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ କହିବେ। ଆପଣମାନେ ସମସ୍ତଙ୍କୁ ରାକ୍ଷୀ ବନ୍ଧନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଆମର ଖୁସିର ବାର୍ଥଡ଼େ ବି ଅଛି, ରାକ୍ଷୀ ପୂର୍ଣ୍ଣିମା ବି ଅଛି। ତ ଖୁସି ବାର୍ଥଡ଼େ ପାଇଁ ଘରେ ପୂଜା ବି ଅଛି, ସତ୍ୟନାରାୟଣ ପୂଜା। ତ ତା'ର ଅଲଗା ବ୍ଲଗ୍ ଆସିବ। ତ ଇଏ ବ୍ଲଗ୍ଟି କେବଳ ରାକ୍ଷୀ ବାନ୍ଧିବାର। ତ ମୋର ଦୁଇଟି ଭାଇ, ବଟ୍ ମୋର ପାଖରେ ବଡ଼ ଭାଇ ଅଛି ଖାଲି, ସାନ ଭାଇ ଗାଁରେ ଅଛି। ତ ମୁଁ ତା ପାଖକୁ ରାକ୍ଷୀ ପଠାଇ ଦେଇଛି। ଗାଁରେ ଆଉ ଗୋଟେ ଭଉଣୀ ଯାଇଥିଲା, ତ ସେ ରାକ୍ଷୀ ବାନ୍ଧି ଦେଇଛି। ତ ଯେହେତୁ ଏଠି ସମସ୍ତେ ଅଛୁ, ତ ଏଠି ଆମେ ରାକ୍ଷୀ ବନ୍ଧା ପ୍ରୋଗ୍ରାମ୍ କରୁଛୁ। ତ ଇତା ତା ଭିଣେଇଙ୍କ ହାତରେ ରାକ୍ଷୀ ବାନ୍ଧିବ ଆଉ ମୁଁ ମୋ ଭାଇ ହାତରେ ବାନ୍ଧିବି। ତ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଭିଡ଼ିଓଟି। ଆମେମାନେ କେମିତି ମସ୍ତି କରିଛୁ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ହଁ, ତୁ ଏଠି ବସ।
ତୁ ଚାଲ କରିବୁ।
ଦେ ଭାଇ ଦେ।
ତ ନୁନି ବାଇକ୍।
ନୁନି ଭାଇ।
ତ ଆଗେ ବାଇକ୍ ସବୁ ଦେ ବାଇକ୍।
ବଳେ ପକେଇବ।
କହିଲା ମତେ ବଳେ ଫଳେ ପକେଇବ ନା କଣ? ଅରୁଆ ଚାଉଳ ନାହିଁ।
ଛୁଙ୍କ ବି ନଥିବ।
ପୁଣି କହୁନୁ।
ତୁ ଆଙ୍ଗୁଳି ଲେଖା ତୁ ଆଙ୍ଗୁଳି ଲେଖା ତୁ ଆଙ୍ଗୁଳି ଲେଖା। ଚାଲ ଚାଲ।
ଏବେ ତ ରାଗି ହେଇ।
ଗୋଟେ ରୂପା ରାକ୍ଷୀ ମନେ ହେଇଗଲା।
ଧନ ବାନ୍ଧା, ଧନ ବାନ୍ଧା। ତୁ ତ ପୁଣି ଧନ ବନା। ନା।
ଆଗ
ଗଣ୍ଠି ମାର, ଗଣ୍ଠି ମାର।
ବାନ୍ଧି।
ତ ମୁଣ୍ଡ ଦେଖା ଟିକେ।
ଗଣ୍ଠି ମାରିଦେ ପୁରା।
କାହିଁକି?
ଓ ଲୁ ଲୁ ଲୁ।
ଢିଲା ହେଇଗଲା କି?
ଆଉ
ଧନ ତଳକୁ ଓହ୍ଲେଇବୁନୁ।
ମତେ ରାକ୍ଷୀ ବାନ୍ଧିବୁନି କି?
ହଁ।
ଗଣ୍ଠି ହେଲା।
ମୁଁ ତାକୁ ବାନ୍ଧିବି।
ଏଇଟା ବାନ୍ଧେ।
କାହାର କାହିଁ?
କାହାର କାଇଁ?
ଏଇଟା କି? ଦେଖ ସୁମି, ତୋ ରାକ୍ଷୀ ବନ୍ଧା ହଉଛି। ଆଗ ବି ଗଣ୍ଠି ପକେଇଦେବି ନା ଫାସ ମାରିବି? ହେଲା।
ମେହେନ୍ଦି ଚୁଡ଼ି ଆଜି।
ନାଇଁ, ଏମିତି କଣ?
ଏମିତି ବା।
ଏମିତି
ଆଗେ ଏ ପଛୁଆ ଆଗ ଦେ।
ଏଟା ସୁମି ତରଫରୁ ଗୋଟେ। ନହେଲେ ତା ତରଫରୁ ସିଏ ପୁଣି କାନ୍ଦିବ।
ରହ ଟିକେ ରହ। ତୁ ଟିକେ ମୂର୍ଖ ଜାଣିଛୁ।
ଏପଟେ ଏପଟେ ବା।
ଚାରିଟା ବାହା ହେଇଗଲେ ଶାଳୀ ମାନେ ଆସିକି ଆଉ ଚାରିଟା ବାନ୍ଧିବେ।
ଆରେ ନା।
ଆପଣଙ୍କର ଗୋଟେ ଶାଳୀ କମ ହେଇଗଲା, ନହେଲେ ତିନିଟା ବାନ୍ଧିଥାନ୍ତେ।
ଇଏ କହିଲେ ଶାଳୀ ନାହାନ୍ତି।
ଗଣ୍ଠି ମାର। ଟାଇଟ୍ କରୁନୁ।
ଗଣ୍ଠି ମାରିଦେବି।
ତୁ ଚାହୁଁଛୁ ମୁଁ ଆଉ ଟିକେ ପରେ ଫିଟେଇବି, ତାହେଲେ ଏଇ ଫାଷ୍ଟ ମାର।
କାହିଁକି ମୁଁ ତ ହେଲା। ମୁଁ ତୁ କିଛି ରଖିନୁ।
କଣ ରଖିବି? ତୋ ଝୁଅ ଯାଇ ବାପାକୁ ଭାଇ କହିଦେଲା।
ନମସ୍କାର। ତୁ କେତେ ଚାଉଳ ଆଣିଥିଲି?
ଗୋଟାଏ ଦିନ।
ଆଖିରେ ତାଖିରେ ନା କିଛି ନା କିଛି।
ଦେଖୁ ନା ସୁନା ଆଉ ରାଗି।
ହଉ, ଗିଫ୍ଟ ନିଅ।
ଆଣ୍ଟିକି ଦେଖେଇ ଦେ ଏଇଠି। ଆଣ୍ଟି ଦେଖ, ତୁ ଡ୍ରେସ୍ ଆଣିଥିଲୁ, ମୁଁ ପିନ୍ଧିଛି ମୋ ବାର୍ଥଡେରେ। ଦେଖେଇ ଦେ ଆଣ୍ଟିକି। ଆଣ୍ଟି ଦେଖ, ଦାଦା ଦେଖ, ମୁଁ ଡ୍ରେସ୍ ପିନ୍ଧିଛି। 6 ମାସ ପରେ ଡ୍ରେସ୍ ମତେ ଫିଟିଂ ହେଲା।
ଏଠି ଛିଡ଼ା ହେଇକି ଦେଖା।
ଏଠି ଛିଡ଼ା ହେଇକି ଦେଖ।
ଦେଖା ଏଠି।
ଦେଖେ ଦେ ଟିକେ ବୁଲେଇକି। ଦେଖେ, ମୁଁ ଆଜି ବାର୍ଥଡେରେ ନୂଆ ଡ୍ରେସ୍ ପିନ୍ଧିଛି। ତମେ ଯୋଉ ଡ୍ରେସ୍ ଆଣିଥିଲ, 6 ମାସ ପରେ ମତେ ଫିଟିଂ ହେଲା।
ମତେ ଜହ୍ନ କେମିତି ହଉଛି? ଇସ୍, କଣ କଲୁ ମ?
ଆଉ ଥରେ, ଆଉ ଥରେ ଦେଇ I love you କହ।
ନମସ୍କାର।
କହିସାରିଲି।
ମତେ
ତୁ ହଉନୁ।
ତୁ ହବା କଥା, ମଣି ହବା କଥା।
ଆଗକୁ ମତେ
ହଉନୁ ମଣି।
ରଖିଦେ, ଠାକୁର ପାଖରେ।
ମଣି ହଉନୁ।
ପିତା ନମସ୍କାର କର, ମଣି ନମସ୍କାର।
ଗିଫ୍ଟ ଦିଅ।
ମୋର କାମ ଅଛି।
ହଇ, ତା ଥାଳିରେ ଦେଲେନି।
ହୁଁ ହୁଁ। ଆଉ ଟଙ୍କିକିଆ ମୋ ପର୍ସ ଅଛି।
ସତରେ ପକାନ୍ତ ଥାଳିରେ।
ମୋ ପର୍ସ ସେଠି ଅଛି।
ଝାଡୁନ ପଳେଇଲ ମ। ଏଇ କର ଜଲ୍ଦି।
ଏଇଟା ତ ଥାଳି ଦେଖା।
ଠାକୁର।
କି ଲାଜ ମାଡୁନି।
ଆସୁ ଟଙ୍କାଟେ।
ଡକୁ
ତା ରାଖୀ ଗିଫ୍ଟ ଦେ ତତେ।
ତ ଥାଳି।
ଏ ମମି ଦେଇ, ଇଏ ନେ ମତେ ଟଙ୍କାଟା ଦେଲା। ମୋ କ୍ୟାମେରା ସାମ୍ନାକୁ ଆସିଥିବ। ମମି ଦେଇ, ମମି ଦେଇ, ଇଏ ମତେ ଟଙ୍କାଟା ଦେଲା ମଣି।
ନେ ତୋ ଥାଳି ନେ। ଏଇଟା ଥାଳିରେ ରହିଲା।
ଆଖିରେ କିଏ ପିଇବ?
ଏଇଟା ତ ଭାଇ ତତେ କଣ ଦେଇଛି?
ହେଇଗା।
ଦେଖ, ଚାଲୁ ହେଇଛି ନା? ଦେଖନ୍ତୁ, ଅଭି ଦେଲା ଟଙ୍କାଟେ, ଆଉ ତା ଭାଇ ଦେଇଛନ୍ତି, ତା ଭିଣେଇ ଦେଇଛନ୍ତି। ତା ଗିଫ୍ଟ ବାକି ରହିଲା, ଇଏ ଖାଲି ତା ଥାଳିରେ ଟିକେ ପକେଇଦେଲେ। ଆଉ
ଫାର୍ଷ୍ଟ ଟାଇମ୍ ଟଙ୍କାଟା ଦେଇଛନ୍ତି, ବଡ କଥା।
ବନ୍ଦ ହେଇଯାଇଛି ତମ ଭିଡ଼ିଓ। ଭିଡ଼ିଓ ବନ୍ଦ ହେଇଯାଇଛି।
ନା ଚାଲ।
ତୁ ଟଙ୍କାଟେ ଦେଇଛୁ।
ପ୍ରଥମ ଥର ଟଙ୍କାଟା ଦେଇଛନ୍ତି, ବଡ କଥା। ଏଇଟା ରଖିଦିଅ। ଦେଲୁ
ଚାଲୁ ଯା।
ତା ରାକ୍ଷୀ
ଇଏ ଦେଲୁ। ନା ନା।
ନା, ରାକ୍ଷୀ ବାନ୍ଧିଲେ ନା ପଇସା ଦରକାର ନାହିଁ।
ଆଚ୍ଛା।
ନା ନା, ଆଣେ।
ତ ନେଇଯାଉନାହାନ୍ତି।
ନା ନା, ଆଣେ ଫୁଙ୍କିବା ଆଣେ। ତୁ ଏଡ଼େ ବଡ଼ କରିଦେଲୁ, ତୁ ଏଡ଼େ ବଡ଼ କରିଦେଲୁ। ଦେ। ନିଜ ବାର୍ଥଡେରେ ନିଜେ ବେଲୁନ ଫୁଙ୍କୁଛୁ ନା କେହି ନାହାନ୍ତି ଆଉ।
ତାକୁ ଗଣ୍ଠି ପକା।
ଦେ ଗଣ୍ଠି ପକା। ଏମିତି ଦେ, ବାନ୍ଧୁନୁ। ଏମିତି ଏମିତି। ଏଇ ଦେଖ, ମୁଁ କେମିତି କରୁଛି, ମୁଁ କେମିତି କରୁଛି। ଉଠୁନୁ। ହେଇ ଦେଖ, ହେଇ ଏମିତି ଦେଖିଲୁ? ବାନ୍ଧେ। ତୁ ତ ଆସୁନି, ଛାଡ଼େ। ଦେଖ କେମିତି ହଉ ଦେଖି। ବାନ୍ଧୁନୁ, ମୁଁ ବାନ୍ଧଉଛି।
ଖୁସି ତା ବାପାଙ୍କ ହାତରେ ରାକ୍ଷୀ ବାନ୍ଧିଲା।
ମୁଁ ତ ଏମିତି ରାକ୍ଷୀ ବାନ୍ଧିଦେଲି, ପୁଷ୍କିନା ଛିଣ୍ଡେଇ ଦେଲେ।
କିସି ଦେ ଦେ, କିସି ଦେ ଦେ।
କିସି ଦେ। ରାକ୍ଷୀ ବାନ୍ଧିଲେ କିସି ଦିଅନ୍ତି ବା, ଆଉ ମିଠା ଖୁଆଇ ଦିଅନ୍ତି।
ନା। ହଁ।
ତ ମିଠା ଆଣି ଖୁଆଇଦେ।
ତୁ କିସି ଦେ ଦେ, ସେ ମିଠା ହେଇଛି।
ଦେଇଦେ।
କିସି ଦେ ଦେ।
ଭଲ କି ନା?
ଖୁସି ଆଜି କ୍ୟୁଟିଟା ଦେଖାଯାଉଛି। ଆଣ୍ଟି ଡ୍ରେସଟା ବହୁତ ସୁନ୍ଦର ଦେଖାଯାଉଛି।
ଦେଖେ।
କିଛି କୁହନ୍ତୁ ଆଜି ରାଖୀ ପୂର୍ଣ୍ଣିମା ବାବଦରେ। ରାକ୍ଷୀ କାହିଁକି ବାନ୍ଧନ୍ତି? ରାକ୍ଷୀ କାହା ହାତରେ ବାନ୍ଧନ୍ତି?
ବାପା ଥରେ।
ନା, କୁହନ୍ତୁ ନା, ରାକ୍ଷୀ କାହା ହାତରେ ବାନ୍ଧନ୍ତି?
ବାପା, ବାପା, ବାପା ଥରେ।
ହଁ, କୁହନ୍ତୁ ନା। ରାକ୍ଷୀ କାହା ହାତରେ କାହିଁକି ବାନ୍ଧନ୍ତି?
ମୁଁ ଜାଣିନି।
ବାପା ହାତରେ।
ବାପା ହାତରେ।
ଅଭି, ରାକ୍ଷୀ କାହିଁ ବାନ୍ଧନ୍ତି?
ମାରିବାକୁ।
ପଇସା ଜଡ଼େଇବା ପାଇଁ। ଗୋଟେ ନୂଆ ବାହାନା।
କେତେ ଟଙ୍କା ଆପଣ ହଁ?
ଗୋଟେ ନୂଆ ବାହାନା ପଇସା ଜଡ଼େଇବା।
କେତେ ଟଙ୍କା ଆପଣ ଦେଇଛନ୍ତି?
କେତେ ଟଙ୍କା ନୁହଁ, ଭାବନା।
ଆଚ୍ଛା, ସମସ୍ତଙ୍କ ଭାବନା ପଇସା ଝଡ଼ିବା ନଥାଏ ନା। ମୋ ଭାବନା ତ ପଇସା ଝଡ଼ିବା ନଥିଲା।
ଆଚ୍ଛା।
ମୁଁ ପଇସା ନେଇଛି? କିଏ ଦେଇଛ ପଇସା?
ସ୍ୱାମୀ ହାତରେ ବାନ୍ଧିବାର ଥିଲେ ତ ଆଗେ ବାହାରିଥାନ୍ତା।
ଯିଏ ରକ୍ଷା କରେ ନା, ତା ହାତରେ ରାକ୍ଷୀ ବାନ୍ଧନ୍ତି। ତ ସ୍ୱାମୀ ତ ସ୍ତ୍ରୀର ରକ୍ଷା କରେ, ତ ସ୍ତ୍ରୀ ହାତରେ, ସ୍ତ୍ରୀ କାହିଁ ସ୍ୱାମୀ ହାତରେ ରାକ୍ଷୀ ବାନ୍ଧେନି? ଖୁସି, ରାକ୍ଷୀ କାହିଁ ବାନ୍ଧନ୍ତି?
ରାକ୍ଷୀ କାହିଁକି ବାନ୍ଧନ୍ତି? ସ୍ତ୍ରୀ ତାଙ୍କୁ ଭଲ ପାଆନ୍ତି, ସ୍ତ୍ରୀକୁ।
ଯିଏ ତାଙ୍କୁ ଭଲ ପାଆନ୍ତି।
କଣ କହିଲେ ସ୍ତ୍ରୀକୁ?
ସ୍ତ୍ରୀକୁ ଯିଏ ଭଲ ପାଆନ୍ତି ସେ ରାକ୍ଷୀ ବାନ୍ଧନ୍ତି।
ନା, ତମେ କଣ ସ୍ତ୍ରୀ ସ୍ୱାମୀକୁ ଭଲ
କ୍ଷୀରକୁ ଆଗେ ଗରମ କରୁଛୁ କାଇଁ?
କୁହ, ରାକ୍ଷୀ କାହିଁ ବାନ୍ଧନ୍ତି?
ବାପା ସ୍ତ୍ରୀକୁ I love you କରିକି ଦିଅନ୍ତି ଫୁଲ, ସେଥିପାଇଁ ସମସ୍ତେ ଇଏ ଦୋସା ଦଉଛନ୍ତି।
ଏ ଦୋଷ। ଆଚ୍ଛା, ଇତା ରାକ୍ଷୀ କାହିଁ ବାନ୍ଧନ୍ତି? ହଁ, ତୁ କାହିଁ ରାକ୍ଷୀ ବାନ୍ଧୁ? ଖୁସି। ଆଉ ତ ଭାଇ ଡ୍ରେସଟା ଆଣିଛି? ହଁ, ତୋ ଭାଇ ଏ ଡ୍ରେସଟା ଆଣିଛି କି? ମମି, ରାକ୍ଷୀ କାହିଁ ବାନ୍ଧନ୍ତି? କଣ କହିଲେ, ରାକ୍ଷୀ କାହିଁ ବାନ୍ଧନ୍ତି?
ଭାଇ ଭଉଣୀଙ୍କର ଗୋଟେ ସମ୍ପର୍କ ଅଛି, ରକ୍ଷାବନ୍ଧନ। ଭାଇକି ରାକ୍ଷୀ, ଭଉଣୀ।
ଆଚ୍ଛା, ମମିଙ୍କ ଆନ୍ସର ଗୋଟେ ଥିଲା। ଆପଣ ଯୋଉ ଆନ୍ସର କହିଲେ ପଇସା ଝଡ଼ିବା ପାଇଁ ରାକ୍ଷୀ ବାନ୍ଧନ୍ତି। ଦେଖନ୍ତୁ, ମୋ ଝିଅ ବେଲୁନ ଫୁଙ୍କିଦେଲା।
ଆମ୍ବୁଲାନ୍ସ କଣ କରିବ ଟିକେ?
ଟିକେ ଆମ୍ବୁଲାନ୍ସ କେମିତି ସାଉଣ୍ଡ କରେ କଲୁ?
ମୁଁ ତମକୁ ଶିଖେଇ ଦଉଛି କେମିତି କର।
ହଁ, ତୁ ଟିକେ ଆମ୍ବୁଲାନ୍ସ କେମିତି
ଆମ୍ବୁଲାନ୍ସ ସେଠି କ୍ୟାମେରା ଦେଖିକି କର।
ଏମିତି ଆମ୍ବୁଲାନ୍ସ ସାଉଣ୍ଡ କରେ। ଆଚ୍ଛା, ଖୁସି କେମିତି କାନ୍ଦେ? ଆଉ ଖୁସି ମାଡ଼ କେମିତି ଖାଏ?
ରୁହ, ମୁଁ ତମକୁ କେମିତି ଶିଖେଇ ଦଉଛି କେମିତି କରିବା।
ଆଉ ଖୁସି ତ ତାର ନିଜ ବାର୍ଥଡେ ସଜେଇ ଦଉଛି, ଆଉ ମୋର କ'ଣ ଦରକାର? ଦେଖନ୍ତୁ, ଖୁସି ତାର ବେଲୁନ ଫୁଙ୍କୁଛି।
ନାଇଁ, ମୁଁ କିଛି କରୁଛି ତମକୁ।
ଲାଇଟର ଲାଗିଛି ଆଉ ଲାଇଟର।
ଦେଖ ଆଗେ।
ଆଉ ଗୋଟେ ତିହାର ହେ ଭାଇ ବିଜ।
ସିଏ ଗୋଟେ କୋଉ ଦୁର୍ଗା ପୂଜା ପରେ ନା କ'ଣ ହୁଏ ଗୋଟେ ନା?
ହଁ, ସେଟା କାହିଁକି ହୁଏ?
ସିଏ ତ ଆମର ନାହିଁ, ମୁଁ କେଜାଣି।
ଏମିତି କରିକି।
ଆମର ନାହିଁ।
ଚୁପ୍ ଚୁପ୍।
ସେ ଭାଇମାନଙ୍କୁ ସେଦିନ ଭଉଣୀମାନେ ଭଲ ଭଲ କ'ଣ ଖାଇବାକୁ କରିକି ଦିଅନ୍ତି।
ଦେଖ ଦେଖ।
ପଇସା ଦିଅନ୍ତି।
ପଇସା ଦିଅନ୍ତି, ଭାଇମାନଙ୍କ ଖର୍ଚ୍ଚ ଦିଅନ୍ତି ସବୁ।
କାହିଁକି ଦିଅନ୍ତି?
ସିଏ ମୁଁ ଜାଣିନି, ଆମର ନାହିଁ ସିଏ। ମୁଁ ଦେଖିଛି କିନ୍ତୁ ଚ୍ୟାନେଲ ଫ୍ୟାନେଲ ଦେଖିଛି।
ବାପା ଦେଖ, ବାପା ଟିକେ ବସେଇ ଦଉନ।
ସେ ଏବେ ସଜା
ଦେଖ, ଏମିତି
ପାର୍ଟ 2, ପାର୍ଟ 1, ପାର୍ଟ 2, ପାର୍ଟ 3 ଆସିବ।
ରୁହ।
ବେଲୁନ ଧରିକି, ବେଲୁନ ଧର, ଏଠୁ ଧର, ବେଲୁନ ବାହାରି ପଳେଇବ। ଏଠୁ ଧର, ହୋଲ୍ଡ କର ଏଇଟା। ହଁ। ଆଉ କାହା ହେଲ୍ପ କ'ଣ ଦରକାର? ତୁ ତ ମୋତେ ହେଲ୍ପ କରିଦେଉଛୁ, ଆଉ କିଏ ଦରକାର ମୋତେ? ଓକେ।